ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଜୟ ଶ୍ରୀରାମ ହନୁମାନ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲିଯିବା ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବାବାଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ। ଦେଖିବେ, ଯେକୌଣସି ପ୍ରୋବ୍ଲେମ୍ ଅଛି ଆପଣମାନେ କ'ଣ କରିବେ। ମୁଁ ଆଜିର ଗୋଟିଏ ଲଙ୍ଗ୍ ବ୍ଲଗ୍ରେ ମୁଁ ଦେଉଛି ଆପଣମାନଙ୍କୁ। ପିଲାମାନେ ଯଦି କୌଣସି ପ୍ରକାର ଅବାଟକୁ ଯାଉଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକରି ଆସିଛି। ଆପଣମାନେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିବେ ଆଉ କେମିତି କରିବାକୁ ହେବ ନିଶ୍ଚୟ ଆପଣମାନେ କରିବେ। ଦେଖିବ ଆପଣମାନଙ୍କର ପିଲା କେତେ ସୁଧୁରୁଛି। ଆପଣମାନେ ନିହାତି ଭାବରେ ମୋର ନେକ୍ସଟ ବ୍ଲଗ୍ରେ କମେଣ୍ଟ କରିବେ। ଦେଖିଲେ, ବାବାଙ୍କୁ ତ ଏବେ ଦର୍ଶନ କଲେ। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ରାମ ରାମ ଜପ କର, ମନକୁ ଶାନ୍ତ ମନକୁ ପବିତ୍ର କର। ଜୟ ସୀତାରାମ ହନୁମାନ। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି। ସବୁବେଳେ ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ପବିତ୍ର ହୋଇଥାଏ। ରାମ ରାମ ଲେଖିବା ଦ୍ୱାରା ମଧ୍ୟ ବହୁ ଆପଣମାନଙ୍କର ମନ ତ ପବିତ୍ର ହୁଏ। ଆପଣମାନଙ୍କର ଘରେ ଯେକୌଣସି ବ୍ୟକ୍ତି ରାଗରେ ଯେଉଁ କ୍ରୋଧିତ ହେଇକି ରହନ୍ତି, ସେ ନିଶ୍ଚୟ ଭାବରେ ଶାନ୍ତ ପଡ଼ିଯିବ। ଜୟ ଶ୍ରୀରାମ। ଭାଇଙ୍କ ପାଖରେ ଗୋଟା ନଡ଼ିଆ, ଗୋଟା ଫଳ ଭୋଗ ଦେଇଦେବେ। ଭାଇଙ୍କ ପାଖରେ ଗୋଟିଏ କାଚ ଗ୍ଲାସରେ ପାଣି ଗ୍ଲାସଟେ ରଖିବେ। ହନୁମାନ ଚାଳିଶା ପଢ଼ିବାକୁ ଜମାରୁ ଭୁଲିବେନି। ଡେଲି ହନୁମାନ ଚାଳିଶା ପାଠ କରିବେ। ଗୋଟିଏ ପାଣି ଗ୍ଲାସ ସାମ୍ନାରେ ରଖିବେ, ସେଥିରେ ଗୋଟିଏ ତୁଳସୀ ପତ୍ର ପକାଇଦେବେ। ତୁଳସୀ ପତ୍ର ପକାଇବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ସେ ପାଣିଟିକୁ ନିଜେ ପିଇବେ। ଦେଖିବେ, ଆପଣମାନଙ୍କର କୌଣସି ପ୍ରକାର ରୋଗ ବେମାରୀ ଆପଣମାନଙ୍କ ପାଖ ହିଁ ମାଡ଼ିବନି। ଆଉ ଏମିତି କରନ୍ତୁ, ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।